ହ୍ୟାଲୋ।
ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଆକାଶ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ଆସିଛୁ ଭୁବନେଶ୍ୱର ଦିଦିର ରୁମ୍କୁ। ଦିଦି ଆସିଲା ପରେ ଦିଦି କହିଲେ, ଚାଲୁନ ଯିବା ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ବାବା, ମୁଁ, ମାମା ଆଉ କରୁଛି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ। ପାଖରେ ଥିବା ବେଲ୍ ଆଇକନ୍କୁ ହାଲକେଇକି ଦବାଇବେ।
ଭୁବନେଶ୍ୱରରେ ଥିଲାବେଳେ ମୁଁ ପ୍ରାୟ ଲିଙ୍ଗରାଜ ମନ୍ଦିର ଯାଏ, କାରଣ ଲିଙ୍ଗରାଜ ମନ୍ଦିର ପାଖରେ ହିଁ ମୋ ରୁମ୍। ସେଥିପାଇଁ ମୁଁ ପ୍ରାୟ ଯାଏ ଲିଙ୍ଗରାଜ ମନ୍ଦିର। ଜାଗାଟା ବୁଲିବା ପାଇଁ ଭଲ ଲାଗେ। ଲିଙ୍ଗରାଜ ମନ୍ଦିର ଗଲା ମାନେ ସେ ଜାଗାକୁ ଖାଲି ବାରମ୍ବାର ଯିବାକୁ ଇଚ୍ଛା ହେବ, କାରଣ ସେ ଜାଗାର ସୌନ୍ଦର୍ଯ୍ୟ ଭଲ ଲାଗେ।
ଦୁର୍ଗା ପୂଜା ପାଇଁ ଟୋଟାଲ ସାଇଡ଼୍ ଯାକ ପୁରା ଲିଚୁ ଲାଇଟ୍ ପୁରା ଭର୍ତ୍ତି ହେଇକି ଅଛି। ଲିଚୁ ଲାଇଟ୍ ଅଧିକ, ବାକି ଅନ୍ୟ ଲାଇଟ୍ ଅଛି, ଅନ୍ୟ ଲାଇଟ୍ କମ୍, ଲିଚୁ ଲାଇଟ୍ କିନ୍ତୁ ଅଧିକ। ଆଗରେ ବି ଡେକୋରେସନ୍ ହେଇଛି, ବଡ଼ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ। ଦିନବେଳେ ଆସିଥାନ୍ତୁ, କିନ୍ତୁ ଦିନବେଳେ ପ୍ରବଳ ଖରା ହେଉଥିଲା, ସେଥିପାଇଁ ଦିନବେଳେ ଆସିପାରିଲୁନୁ। ଏବେ ଆସିଲୁ। ଆଉ ଏଇ ରାସ୍ତାରେ ଆସିଲୁ, କାରଣ ଆମକୁ ଟିକେ ପାଖ ପଡ଼ିବ। ଆଉ ଟିକେ ଆଗକୁ ଆଉ ଗୋଟେ ରାସ୍ତା ଅଛି। ଟିକେ ଆଗକୁ ଗଲା ପରେ ବାଁକୁ ରାସ୍ତା ଅଛି, ପୁରା ସିଧା। ସେଇ ରାସ୍ତା ଟିକେ ନାକୁ ଦୂର ପଡ଼ିବ ରାସ୍ତା, କିନ୍ତୁ ଏପଟେ ପଛପଟ ରାସ୍ତାଟା। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଦେଖାଗଲାଣି। ଆପଣମାନେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର।
ସକାଳେ ଗହଳି ଥାଏ, କିନ୍ତୁ ସେତେ ବି ଗହଳି ନଥାଏ, କିନ୍ତୁ ରାତିରେ ପ୍ରବଳ ଗହଳି ଥାଏ। ଫାଇନାଲି ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିରରେ, ଆଉ ପୁରା ପାଖାପାଖି ହେଇଗଲାଣି। ପୁରା ଭିତରକୁ ଏଣ୍ଟ୍ରି କରିବୁ, ତାପରେ ଆମେ ଯିବା, ଭିତରକୁ ଯିବା, ଭିତରର ସୌନ୍ଦର୍ଯ୍ୟକୁ ଦେଖିବା। ଆଶା କରୁଛି ଆପଣମାନେ ବି ସୌନ୍ଦର୍ଯ୍ୟକୁ ଦେଖିବେ। ଆମେମାନେ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଆପଣମାନେ ବି ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଭିତରେ ଶୋ ଗଛ ପୁରା ଭର୍ତ୍ତି ହେଇକି ଅଛି। ଲାଇଟ୍ ଏମିତି ଲାଗିଛି ଯେ ଜଣାପଡ଼ୁଛି ପୁରା ରାତି ହେଇନି, ପୁରା ଦିନ ହେଇକି ଅଛି। ଘର ବି ହେଇଯାଇଛି। ଯଦି ବର୍ଷା ହେଲେ ବି ସେ ଭିତରେ ବି ଆପଣମାନେ ବି ଠିଆ ହେଇପାରିବେ, ସେଇ ବି ସୁବିଧା ହେଇଯାଇଛି ଭିତରେ। ଚାଲନ୍ତୁ ଯିବା ମନ୍ଦିର ସାମ୍ନାକୁ। ମନ୍ଦିର କେମିତି ଦେଖାଯାଏ ସାମ୍ନାରେ ଦେଖିବା, କାରଣ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ନହେଲେ ମୁଁ ନେଇକି ଯାଇଥାନ୍ତି, ଆପଣମାନେ ଦେଖିଥାନ୍ତେ ଭିତରେ କେମିତି ଲାଗୁଛି। ଭିତରେ ତ ପୁରାପୁରି ସୁନ୍ଦର ଲାଗୁଛି ଭିତରଟା। ଆପଣମାନେ ଦେଖିଥାନ୍ତେ, କାରଣ ସେ ଭିତରେ ତ ମୋ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଭିତରଟା ଦେଖେଇ ପାରିଲିନି।